ଭିଜିଲାନ୍ସ ଜାଲରେ ସିଡିପିଓ ମ୍ୟାଡମ୍। ଦୀର୍ଘ ବର୍ଷ ଧରି ଗୋଟିଏ ଅଫିସରେ ରହି ମାସକୁ ଲକ୍ଷାଧିକ ଟଙ୍କା ଲାଞ୍ଚ ଆଦାୟ କରୁଥିଲେ ମ୍ୟାଡମ୍। ଦୀର୍ଘ 8 ବର୍ଷ ଧରି ବେଆଇନ ଭାବେ ବେଗୁନିଆପଡ଼ା ବ୍ଲକରେ କାର୍ଯ୍ୟରତ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ ଶେଷରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ବୁଧବାର ପୂର୍ବାହ୍ନରେ ବେଗୁନିଆପଡ଼ା ବ୍ଲକ ପରିସରରେ ଥିବା ନିଜ କାର୍ଯ୍ୟାଳୟରେ 12,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଅଭିଯୋଗ ଅନୁଯାୟୀ, ବେଗୁନିଆପଡ଼ା ବ୍ଲକ କୁମ୍ଭାର ଗାଁ ପଞ୍ଚାୟତ ଅନ୍ତର୍ଗତ ମାଳ ବେଲପଡ଼ା ଅଙ୍ଗନବାଡ଼ି ସହାୟିକାଙ୍କ 18 ମାସର ବକେୟା ଦରମା ପ୍ରଦାନ କରିବା ପାଇଁ ମ୍ୟାଡମ୍ 15,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ପରେ ଅଭିଯୋଗକାରିଣୀ ସହାୟିକା ତ୍ରିବେଣୀ ବେହେରା ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଏନେଇ ରେଡ୍ କରିବାକୁ ପ୍ରସ୍ତୁତି ହୋଇଥିଲା। ସିଡିପିଓ ନିଜ କାର୍ଯ୍ୟାଳୟରେ 12,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଧରିଥିଲା। ପରେ ସିଡିପିଓଙ୍କ ଅଫିସ ଏବଂ ସରକାରୀ କ୍ୱାର୍ଟର ଛାନଭିନ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ରହିଛି। ସେହି କ୍ରମରେ ସିଡିପିଓଙ୍କ ଜିଲ୍ଲା ବାହାରେ ରହିଥିବା ଏକାଧିକ ସ୍ଥାନରେ ଥିବା ଘର ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ପକ୍ଷରୁ 20/24ରେ ମାମଲା ରୁଜୁ କରି ଅଧିକ ତଦନ୍ତ ପାଇଁ ବ୍ରହ୍ମପୁରସ୍ଥିତ ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଛି। ଅଧିକ ତଦନ୍ତ ଜାରି ରହିଛି। ଘଟଣାକୁ ନେଇ ବେଗୁନିଆପଡ଼ା ବ୍ଲକରେ ହଇଚଇ ସୃଷ୍ଟି ହୋଇଛି। ପୂର୍ବରୁ ସିଡିପିଓଙ୍କ ବିରୁଦ୍ଧରେ ଅନେକ ଦୁର୍ନୀତିକୁ ନେଇ ଚର୍ଚ୍ଚାରେ ଥିବା ଏହି ସିଡିପିଓଙ୍କ ବିରୋଧରେ ଗତ କିଛିଦିନ ତଳେ ପଞ୍ଚାୟତ ସମିତି ବୈଠକରେ ମଧ୍ୟ ଦୁର୍ନୀତିକୁ ନେଇ ବହୁ ଜନପ୍ରତିନିଧି ଅଭିଯୋଗ କରିଥିଲେ। ତେବେ ସିଡିପିଓଙ୍କ ଦୁର୍ନୀତିର ପୁରା କାରନାମାକୁ ଭିଜିଲାନ୍ସ ବିଭାଗ ପଦାକୁ ଆଣିବା ସହ ଆଇନଗତ ଓ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେବା ସାଙ୍ଗକୁ ସିଡିପିଓଙ୍କ ବେଆଇନ ସମ୍ପତ୍ତି ବାଜ୍ୟାପ୍ତ କରିବା ପାଇଁ ମଧ୍ୟ ଦାବି ହୋଇଛି।
ତ୍ରିବେଣୀ ବେହେରା।
କ'ଣ କହିବେ, କୋଉଠି ଅଙ୍ଗନବାଡ଼ି ଅଛି?
କୁମାରୀପାରି।
କ'ଣ କହିବେ, ଆଜି ଯୋଉ ସିଡିପିଓଙ୍କୁ ଆଜି କ'ଣ ପାଇଁ ସେ ଟଙ୍କା ମାଗିଥିଲେ ଆପଣଙ୍କୁ?
ମୋର 18 ମାସ ହେଲା ଦରମା ଛାଡ଼ିନାହାନ୍ତି। ନ ଛାଡ଼ିବା ଯୋଗୁଁ ମୋତେ ବାରମ୍ବାର ମୁଁ ଏଠି ଆସିଥିଲି। ମୋତେ ଲାଞ୍ଚ ମାଗିଲେ। ମାଗିବା ଯୋଗୁଁ 15,000 ମାଗିଲେ। 15,000 ମାଗିବା ଯୋଗୁଁ ମୁଁ କହିଲି, ମୁଁ ଏତେ ଟଙ୍କା ଦେଇପାରିବିନି ମ୍ୟାଡ଼ାମ୍, ମୁଁ ଯାହା ହେଲେ ଦେବି 12,000 ଦେବି। ଆଉ କହିଲେ, ହଉ ତୁ ଧରି ଆସେ। ମୁଁ ଧରିକି ଯିବା ଯୋଗୁଁ ଆଜି ହେଇଛି।
ଆପଣ ଆଜି କେତେ ଟଙ୍କା ଧରିକି ଆସିଥିଲେ ମ୍ୟାମ୍?
12,000 ଟଙ୍କା।
12,000 ଟଙ୍କା ଧରିକି ଆସିଥିଲେ। ଆଉ ଆଗରୁ କେବେ ମାଗିଥିଲେ କି ଟଙ୍କା?
ନା, ଆଗରୁ କହିଥିଲି ହେଲେ ମୁଁ ଆଜି ଡେଟ୍ ଦେଇଥିଲେ, ମୁଁ ଆଜି ଆସିଥିଲି।
ସିଏ କ'ଣ କହିଥିଲେ ଯେ ଟଙ୍କା ଦେଲା ପରେ ଆପଣଙ୍କର ଯୋଉ ବକେୟା ଦରମା ଅଛି ସେ କରିଦେବେ ନା କ'ଣ?
ହଁ। କହିଲେ ତମେ ପଇସା ଦେଇଦିଅ, ତମ ଦରମାଟା ଛାଡ଼ିଦେବି। କହିବା ଯୋଗୁଁ ମୁଁ ଆସିଥିଲି।
କେତେ ମାସର ଦରମା ବାକି ଥିଲା?
18 ମାସ ହେଲା।
ତ କ'ଣ ପାଇଁ ଦରମା ବନ୍ଦ କରିଥିଲେ ସେ?
ସେଇଟା ମୁଁ କେମିତି କହିପାରିବି? ମୁଁ ତ କାମ କଲି, ମୋ ପଇସାଟା ଛାଡ଼ିଲେନି। ନ ଛାଡ଼ିବା ଯୋଗୁଁ ମୁଁ ଆଇକିରି ମ୍ୟାଡ଼ାମ୍ କେତେ ଥର ମୁଁ ଆସିକି କହିଲି, ହେଲେ ବି ମୋ କଥା ଶୁଣିଲେନି। ନ ଶୁଣିବା ଯୋଗୁଁ ମୋତେ 15,000 ଟଙ୍କା ମାଗିଲେ। ମୁଁ କହିଲି, 15,000 ମ୍ୟାଡ଼ାମ୍ ମୁଁ ଦେଇପାରିବିନି, ମୁଁ ଯାହାହେଲେ 12,000 ଟଙ୍କା ଦେବି।
କହିବା କି ମ୍ୟାଡ଼ାମ୍ ଜାଣି ଶୁଣି ସବୁ ଏ ଜିନିଷ କରୁଥିଲେ ଯେ ଦରମା ବନ୍ଦ କରୁଥିଲେ, ପୁଣି ଲାଞ୍ଚ ମାଗୁଥିଲେ?
ମୁଁ କହିପାରିବିନି ମ୍ୟାଡ଼ାମ୍।
ବର୍ତ୍ତମାନ ଯେତେବେଳେ ଭିଜିଲାନ୍ସ, ଆପଣ କେମିତି କ'ଣ ଭିଜିଲାନ୍ସକୁ ଯୋଗାଯୋଗ କଲେ?
ମୁଁ ବ୍ରହ୍ମପୁର ଯାଇକିରି କରିଛି।
କରିଥିଲେ। କ'ଣ କହିଲେ କ'ଣ ଭିଜିଲାନ୍ସ?
ସେଇଟା ମୋତେ ଏତେ ପଚାରନି, ମୁଁ ପାଠ ପଢ଼ିନି, ମୂର୍ଖ ଲୋକ, ମୁଁ ଏତେ କହିପାରିବିନି।
Bureau report, Odisha News Now.